ମାଙ୍କ ଆଗମନରେ ସମଗ୍ର ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ପବିତ୍ର ମହାନବମୀ ଅବସରରେ ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଉତ୍ତରାୟଣୀଙ୍କ ପୂଜାର୍ଚ୍ଚନା ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ମହାନବମୀରେ ମା ଉତ୍ତରାୟଣୀ ସିଂହବାହିନୀ ଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସ୍ୱତନ୍ତ୍ର ରୀତିନୀତି ସହ ରାତି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା, ଆଳତୀ ସହ କ୍ଷୀରି, କାକରା, ଏଣ୍ଡୁରି ପିଠା, ଅନ୍ନ, ଶୁଖୁଲି ଭୋଗ କରାଯାଇଥାଏ। ବିଜୟା ଦଶମୀ ଦିନ ମା ନାରାୟଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସମସ୍ତ ଭକ୍ତମାନେ ବିଜୟା ଦଶମୀର ସନ୍ଧ୍ୟା ସମୟକୁ ଅପେକ୍ଷା କରି ରହିଥାନ୍ତି, କେତେବେଳେ ପ୍ରଭୁ ଶିବ ପାର୍ବତୀଙ୍କର ମିଳନ ହେବ।
ଉତ୍ତରାୟଣୀ ମାତା ହେଲା ଜଟଣୀର ଅଧିଷ୍ଠାତ୍ରୀ ଦେବୀ। ତ ଏଇ ଯେଉଁ ପରମ୍ପରା ଚାଲିଛି, କେଉଁ ଆବାହନ ଅମଳରୁ ଚାଲି ଆସିଛି, ଏବେ ଧୀରେ ଧୀରେ ସମୟ ଅନୁସାରେ ଏ ପରିବର୍ତ୍ତନ ହେଇଛି। ଜଟଣୀର ବିରାଟ ବଡ଼ ସମାଗମ ଏଠି ହୁଏ, ଜନସମାଗମ ହୁଏ ଦଶହରାକୁ। ବର୍ଷ ସାରା ଅନେକ ପ୍ରକାର ଏଠି କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଠି ଦଶହରାଟା ହେଉଛି ଏହାର ମୁଖ୍ୟ ଫଙ୍କସନ୍। ଜଟଣୀର ଲୋକମାନେ ବଡ଼ ଶ୍ରଦ୍ଧାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମସ୍ତେ ସବୁ ବର୍ଗର ଲୋକ ସହଯୋଗ କରନ୍ତି। ଏଠି ଏମିତି ଚାଲିଛି, ଆଗକୁ ଏମିତି ଚାଲିବ ବୋଲି ଆମେ ଆଶା ରଖିଛୁ। କରୋନା ପାଇଁ 2 ବର୍ଷ ଏଇଟା ଭାରି ଫିକା ପଡ଼ିଯାଇଥିଲା, ଏ ବର୍ଷ ବଡ଼ ଜାକଜମକରେ ଆମେ କରିବାକୁ ଚେଷ୍ଟା କରୁଛୁ। 1929 ମସିହାରୁ ଉତ୍ତରାୟଣୀଙ୍କ ନାଁରେ ଗୋଟେ ଉତ୍ତରାୟଣୀ କ୍ଲବ ପ୍ରତିଷ୍ଠା କରାଯାଇଛି। ସେ 1929 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି ନାଟକ କରାଯାଉଛି। ତେଣୁ ମାଆଙ୍କର କାର୍ଯ୍ୟକ୍ରମ ଭାବିକିରି ଏଠି 94 ବର୍ଷର ବାର୍ଷିକ ଉତ୍ସବ ଆମେ ଆସନ୍ତା କାଲି ଏବଂ ପରଦିନ 2 ଦିନ ନିଶ୍ଚିତ ଭାବରେ କରୁଛୁ। ତ ଇଏ ପରମ୍ପରା ପାଇଁ ଜଟଣୀବାସୀ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ନେଇକି ଏ ସଂସ୍ଥା ଚାଲିଛି। ଏବଂ ଉତ୍ତରାୟଣୀ ମାତା ଜଟଣୀର ଅଧିଷ୍ଠାତ୍ରୀ ଦେବୀ, ସମସ୍ତେ ଏଇଠିକି ଦଶହରା ଦିନ ନିଶ୍ଚିତ ଆସନ୍ତି। ବନ୍ଧୁବାନ୍ଧବ କୁଣିଆ ଯିଏ ଯେଉଁଠି ଥାନ୍ତି ଦଶହରା ଦିନ ନିଶ୍ଚିତ ଆସନ୍ତି।
ମାଙ୍କ ଦର୍ଶନ ପାଇଁ ସବୁଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ମନରେ ମାଙ୍କ ପାଖରେ ଯିଏ ମାନସିକ କରିଥାଏ, ତାର ସମସ୍ତ ମନସ୍କାମନା ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବହୁ ଆବାହନ କାଳରୁ ମାଙ୍କର ଏହି ପୂଜା ଧୁମଧାମର ସହିତ ପାଳିତ ହୋଇଥିବା ଭକ୍ତଙ୍କ ନିକଟରୁ ଶୁଣିବାକୁ ମିଳେ।
ଆଜି ମାଆଙ୍କ ନବରାତ୍ରିରେ ଆଜି ଗୋଟେ ହେଉଛି ଦିନ, ସେଇଟା ହେଉଛି ଆଜି ନବମୀ। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମାଆଙ୍କ ପୂଜାରେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ପାଇଁ ଆଜି ଆମେ ଆସିକି ଆଳତି କରୁଛୁ, ଦୀପ ଜାଳୁଛୁ, ସେଥିଲାଗି ବହୁତ ଭଲ ଲାଗୁଛି। ମାଆଙ୍କ ଦର୍ଶନ ଆଜି ନୂଆ ରୂପରେ ଗୋଟେ ମିଳୁଛି। ମା ବହୁତ ଅଳଙ୍କାରରେ ଆଜି ଭୂଷିତ ହେଇଛନ୍ତି ଆଉ ବହୁତ ରୂପା ଅଳଙ୍କାରରେ ଆଜି ପ୍ରଥମ ଦିନ ମୁଁ ଦେଖୁଛି। ମୁଁ ଦୀର୍ଘ 2 ବର୍ଷ ଏଇ ଏମିତିଆ ରୂପରୁ ବଞ୍ଚିତ ଥିଲି ଦେଖିବାରେ, ସେଥିପାଇଁ ବହୁତ ଖୁସି ଲାଗୁଛି।
କରୋନା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଆସିଛୁ, ଆଜି ଅଷ୍ଟମୀ ପୂଜା ପାଳନ କରୁଛୁ, ଦେଖିକି ବହୁତ ଖୁସି ଲାଗିଲା। ବହୁତ ଭିଡ଼ ଲାଗୁଛି, ବହୁତ ପାଳନ ହେଉଛି ଏ ବର୍ଷ, ମାନେ ବହୁତ ଲୋକ ଭିଡ଼, ବହୁତ ଖୁସି ଲାଗୁଛି, ବହୁତ ଉତ୍ସବ ଲାଗୁଛି। ମାନେ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁକା। 2 ବର୍ଷ ବନ୍ଦ ଥିବାରୁ ଆଉ ଦୁଃଖ ଥିଲା, ଏ ବର୍ଷ ଖୁସି ଲାଗୁଛି ଦେଖିବାକୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, free2speak.in।